ରେଳ ଲାଇନ ଜମି ଅଧିଗ୍ରହଣ ଓ ଥଇଥାନ ନାଁରେ ଲୋକଙ୍କୁ ଧୋକା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ନିକ୍ତିମାଳ ଗ୍ରାମରେ ଦେବଗଡ଼ ବିମଳାଗଡ଼ ରେଳ ଲାଇନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସରିଥିବା ବେଳେ ନିକ୍ତିମାଳ ଗ୍ରାମର ଲୋକଙ୍କୁ ନିକଟସ୍ଥ ଜଗନ୍ନାଥପୁର ଗ୍ରାମକୁ ଥଇଥାନ କରାଯାଇଛି। ଲୋକଙ୍କ କହିବା କଥା, ଗ୍ରାମର 70ରୁ ଉର୍ଦ୍ଧ୍ୱ ନିରୀହ ଆଦିବାସୀ ପରିବାର 1956 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା ନିଜର ଭିଟାମାଟି ଛାଡ଼ି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଜଗନ୍ନାଥପୁର ଗ୍ରାମକୁ ଥଇଥାନ ହୋଇ ଆସିଥିଲେ। ସରକାରଙ୍କ ତରଫରୁ ଅଧା ଲୋକଙ୍କୁ ଜମିପଟ୍ଟା ମିଳିନଥିବା ବେଳେ ତାଳଚେର ବିମଳାଗଡ଼ ରେଳଲାଇନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରିଥିବା ବିସ୍ଥାପିତଙ୍କୁ ସେହି ଗ୍ରାମକୁ ଥଇଥାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ଆଗରୁ ରହୁଥିବା ଗୋଟିଏ ବିସ୍ଥାପିତ ଗାଁରେ ଆଉ ଗୋଟିଏ ପଞ୍ଚାୟତର ଲୋକଙ୍କୁ ଆଣି ପୁରାଇବାରୁ ଗ୍ରାମବାସୀ ଏହାକୁ ବିରୋଧ କରୁଛନ୍ତି।
ହେଲେ ମୋ ନାଁ ତୁଳସା କିଷାନ, ଜଗନ୍ନାଥପୁର ଘର ବାସିନ୍ଦା। ଆଉ ମୋ ଶ୍ୱଶୁର ଶାଶୁମାନେ ତ ଯେତେବେଳେ ରାଉରକେଲାରୁ ଉଠି ଆସିଲେ, କେତେ କଷ୍ଟ କେତେ ଦୁଃଖ ପାଇକିରି ଏଠିକି ଆସିଲେ। ଭାତ ପାଉନଥିଲେ, ମହୁଲ ଗଛ 10ଟା ରଖିଥିଲେ। ଆଉ ଆମର ତାଙ୍କ ଛୁଆ ପିଲାମାନଙ୍କର ସବକର ନାଁ ଦେଇଛ ଛୁଆ ପିଲାମାନଙ୍କର ଆଉ ରଖିକିରି 2 ଏକର 40 ଡିସମିଲ୍ ଅଛି ଏଇ ଜାଗାରେ। ଆଉ ଆଣିକିରି ଅନ୍ୟ ଗାଁର ଲୋକକୁ ଏଠି ଏଇ ଜାଗା ଉପରେ ଘର ଦେଇ ଦେଉଛନ୍ତି।
କିଏ ଆଣିକି ଦଉଛି? କିଏ ଆଣିକି ରଖୁଛି?
ଗଭର୍ଣ୍ଣମେଣ୍ଟ।
ହେଲେ ମିଟିଂ କରିଥିଲେ କି ସରକାର?
ନାଇଁ, ମିଟିଂ କରି ନାହିଁ, ଗ୍ରାମ ସଭା କରି ନାହିଁ କି ଆମେ ଜାଣିନ, ଆଉ ଆମେ ଦସ୍ତଖତ ବି ମାରିନ, ଆଉ ଆଣିକିରି ଏଠି ବସେଇଦେଲେ।
ହେଲେ କ'ଣ ଚାହୁଁଛ ମା ତୁମେ?
ଆମେ ଦେବା ଲାଗି ନାଇଁ ଚାହିଁମା, ମନା କରୁଛୁ। ମୁଇଁ ଆସିକିରି ଏଇ ବିଡ଼ିଓକୁ ବି କହିଲି, ଆଉ ଯାଇକିରି ତହସିଲଦାରକୁ ବି କହିଲି।
ମୁଁ ପ୍ରକାଶ ମୁଣ୍ଡା, ଜଗନ୍ନାଥପୁର ବାସିନ୍ଦା ଅଟେ, ସିଂସାଡ଼ ପଞ୍ଚାୟତ ଆଉ ବାରକୁଟ ବ୍ଲକ। ଆଜି ଏ ଜାଗାରେ ଆମର ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଲା ଯେ ଜଗନ୍ନାଥପୁରରେ ବହୁତ ବର୍ଷ, 70ରୁ 80 ବର୍ଷ ହେଲାଣି ରାଉରକେଲାରୁ ଉଠି ଆସିକିରି ଏ ଜାଗାରେ ଅଛୁ, କିନ୍ତୁ ସଠିକ୍ ଭାବରେ ଆମକୁ ଜାଗା ମିଳିପାରିନାହିଁ। ଅଧା ମିଳିଛି, ଅଧା ନାହିଁ। ଆଉ ସେଇ ଜାଗା ଯେଉଁ ବାକି ଅଛି ଜାଗା ମିଳିବ ବୋଲି ଆମର ପୂର୍ବପୁରୁଷମାନେ ମଧ୍ୟ ଲଢ଼ି ଆସିଛନ୍ତି, ଆମେ ମଧ୍ୟ ଲଢ଼ି ଆସୁଛୁ। କିନ୍ତୁ ଆଜିକାଲି ଆଜିକାଲି 6 ମାସ ବର୍ଷେ ଏପରି କରି କରି ଆଜି ପର୍ଯ୍ୟନ୍ତ ପହଞ୍ଚିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସଠିକ୍ ଭାବରେ ରେକର୍ଡ଼ ଦେଇନାହିଁ କି ଆମକୁ ଭଲ ଭାବରେ ଥଇଥାନ ଦେଇପାରିନାହିଁ। କିନ୍ତୁ ଆଜି ଯେ ଆମେ ଗ୍ରାମବାସୀ ଏତିକି ଜଣ ବସିଛୁ ଏଇ ଜାଗାରେ, 2 ମାସ ପୂର୍ବରୁ ଆମେ ଏ ଜାଗାରେ ଶୁଣିବାକୁ ପାଇଲୁ ଆଉ ଦେଖିବାକୁ ପାଇଲୁ ଯେ ଅନ୍ୟ ପଞ୍ଚାୟତର ଲୋକମାନଙ୍କୁ ଏଠି ଆଣିକିରି ଜାଗା ଦେଉଛନ୍ତି। ଆମର ଜଗନ୍ନାଥପୁର ଗ୍ରାମ ସଭା ବିନା ଅନୁମତିରେ ଆସିକିରି ଏ ଜାଗାରେ ଦିଆଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। କାମ ଚାଲିଥିଲା ଆଉ କାମ ଚାଲିଥିବା ସମୟରେ ଠିକାଦାରକୁ ମଧ୍ୟ ଆମେ ମନା କରୁଛୁ, ରଦ୍ଦ କରିଅଛୁ। ଆଉ ଆଜି ବ୍ଲକ ସ୍ତରୀୟରୁ ତହସିଲ ବାବୁ, ବିଡ଼ିଓ ବାବୁ ଆସିବେ ବୋଲି ଆମେ ଅପେକ୍ଷାରେ ଅଛୁ। ଆମର ଯେଉଁ ପର୍ଯ୍ୟନ୍ତ ଆମର କଥା ମାନିବେ ନାହିଁ, ଆମର ଯେଉଁ ପର୍ଯ୍ୟନ୍ତ ଆମର କଥାକୁ ନେଇକରି ସଂଶୋଧନ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏ ଜାଗାରେ ଅନ୍ୟ ଏରିଆର ଲୋକଙ୍କୁ ସ୍ଥାୟୀ ବାସିନ୍ଦା ଭାବରେ ଆମେ ଜାଗା ଛାଡ଼ିଦେବୁ ନାହିଁ। ଯଦି ଆମର କଥା ମାନିବେ ନାହିଁ, ତାହେଲେ ଆସନ୍ତା ଦିନମାନଙ୍କରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଆଉ ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଆମେ ଯିବୁ। ଯଦି ଅନ୍ୟ ପଞ୍ଚାୟତର ଲୋକ ଏ ଜାଗାକୁ ଆସୁଛନ୍ତି, ପ୍ରଥମରେ ଗ୍ରାମ ସଭା ହେବା ଦରକାର।
ନମସ୍କାର, ମୋ ନାଁ ଅର୍ଜୁନ କୁମାର ମହାନ୍ତ। ମୁଁ ଆମର ହରକୃଷ୍ଣପୁର ଗାଁ ଗ୍ରାମର ବାସିନ୍ଦା ଅଟେ। 1956 ମସିହାରେ ଯେତେବେଳେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମାନେ ସେତେବେଳେ ଆମକୁ ଏଠି ବିସ୍ଥାପିତ କରିକି ଆଣିକି ଏଇ ହରେକୃଷ୍ଣପୁର ଆଉ ଜଗନ୍ନାଥପୁର ଆମର ଯେତିକି ରିକ୍ଲାମେସନ୍ ଏରିଆ ଅଛି, ସେଇ ଏରିଆରେ ଆମକୁ ଏଠି ଥଇଥାନ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ମାନେ ଆମର ଯେଉଁ ମିଳିବା ଜାଗା, ଯେତିକି ଆମକୁ କୁହାଯାଇଥିଲା କି ଆମକୁ ଏତିକି ଜାଗା ଏଠି ଦିଆଯିବ, ସମ୍ପୂର୍ଣ୍ଣ ଭାବରେ ଆମକୁ ଜାଗା ଏଠି ମିଳିପାରିନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଏବେ ଆମର ରେଲୱେ ପ୍ରୋଜେକ୍ଟ ଯାଉଛି। ଏବେ ପୁଣି ସେଇଥିରେ ରେଲୱେ ପ୍ରୋଜେକ୍ଟରେ ବି ଆମର ବହୁତ ଲୋକ ଏଥିରେ ମାନେ ଯେଉଁମାନଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିନି, ସେମାନେ ବି ତାଙ୍କର ଜମି ହରାଇ ବସୁଛନ୍ତି। ପୁଣି ଏବେ ସରକାର ଏବେ ଆଉ ଥରେ ଏଠି ଅଲଗା ଗ୍ରାମ, ଅଲଗା ପଞ୍ଚାୟତର ଲୋକଙ୍କୁ ଆଣିକି ଏଠି ଆମକୁ ଥଇଥାନ, ତାଙ୍କୁ ଆମ ଜାଗାରେ ତାଙ୍କୁ ଥଇଥାନ କରାଯାଉଛି। ତ ଆମେ ବର୍ତ୍ତମାନ ଯିବୁ କୁଆଡ଼େ? ଆମେ ସେଥିପାଇଁ ଚାହୁଁଛୁ ପ୍ରଥମେ ଆମର ଯେଉଁମାନେ ମାନେ ରିକ୍ଲାମେସନର ଯେଉଁମାନେ ବାସିନ୍ଦା ଅଟନ୍ତି, ତାଙ୍କୁ ଆଗ ଏଠି ସମ୍ପୂର୍ଣ୍ଣ ଭାବରେ ତାଙ୍କର ଥଇଥାନ କରାଯାଉ। ତାପରେ ସେମାନେ ଅଲଗା କାହାକୁ ଏଠି ଜାଗା ଦେବା କଥା ଚିନ୍ତା କରିବେ। ଯେପର୍ଯ୍ୟନ୍ତ ଆମର ଏଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଆମ ନିଜ ଜାଗା ଆମେ ପାଇପାରୁନାହିଁ, ସେ ପର୍ଯ୍ୟନ୍ତ ଆମେ ଏଠି ଅଲଗା କୌଣସି ଲୋକଙ୍କୁ ଏଇ ଆମର ରିକ୍ଲାମେସନ୍ ଏରିଆ ଭିତରକୁ ପ୍ରବେଶ କରିବାକୁ ଦେବୁ ନାହିଁ।
ଘଟଣାସ୍ଥଳରେ ବାରକୋଟ ଅତିରିକ୍ତ ତହସିଲଦାର ଶିବବ୍ରତ ନାୟକ ଓ ବାରକୋଟ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଏ ବାବଦରେ ତହସିଲଦାରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦେବଗଡ଼ ଜିଲ୍ଲା ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।